ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ରାଉରକେଲା ବିମାନ ବନ୍ଦର ଭିତ୍ତିଭୂମିର ହେବ ବିକାଶ। ଉନ୍ନତିକରଣ କାର୍ଯ୍ୟ ପାଇଁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବାକୁ ରାଜ୍ୟ ସରକାର 1 କୋଟି 10 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ବାଣିଜ୍ୟ ପରିବହନ ବିଭାଗ ପକ୍ଷରୁ ଜେନେରାଲ ମ୍ୟାନେଜର ଏୟାରପୋର୍ଟ ଆର୍ଆଇଟିଏସ୍ ଲିମିଟେଡ୍କୁ ଚିଠି କରାଯାଇଛି। ରାଉରକେଲା ବିମାନ ବନ୍ଦରକୁ 3C category କରାଯାଇ ଭିତ୍ତିଭୂମିର ବିକାଶ କରିବା, ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଏବେ ରାଜ୍ୟ ସରକାର 15/11ରେ ଯେଉଁ ଚିଠି ଦେଇଛନ୍ତି IL system ଲାଗୁ କରିବା ପାଇଁ ଏବଂ ରାଇଟ୍ସ ସଂସ୍ଥାକୁ ଦିଆହେଇଛି, ଏ ବିଷୟରେ ଇନକ୍ୱାରି କରି ତୁରନ୍ତ ରିପୋର୍ଟ ଦେବା ପାଇଁ, ସେଥିପାଇଁ 1 କୋଟି 10 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା ଯେ ଏୟାରପୋର୍ଟଟା କିପରି ଆକ୍ଟିଭ ହେବ, ସେଥିପାଇଁ ରାଜ୍ୟ ସରକାର ଏ ବହୁ ଦାବି, ଜନସାଧାରଣଙ୍କ ଦାବିକୁ ନେଇ ଟଙ୍କା ସାଙ୍କସନ୍ କରିଛନ୍ତି।
ଆଉ ଯଦି ଡେଭଲପମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ପୁରା ଯାହା କରୁଛି ଖାଲି ଅନ୍ୟ ଷ୍ଟେଟ୍ ପାଇଁ କରୁଛି, ଓଡ଼ିଶା ପାଇଁ ତାଙ୍କର ବୈମାତୃକ ଭାବ ସବୁବେଳେ। ମାନେ ଅଲରେଡ଼ି ସବୁ ପଇସା ଦିଆ ହେଇଗଲାଣି ଏକ୍ଜିକ୍ୟୁସନ୍ ଏଜେନ୍ସିକି ଯେ ଆପଣ ପ୍ଲାନ୍ ଦିଅନ୍ତୁ, ଦେଖିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୋଲ୍ କିଛି ବି ନାହିଁ। ବହୁତ ଧନ୍ୟବାଦ ରାଜ୍ୟ ସରକାର, ବହୁତ ଧନ୍ୟବାଦ। ଖାଲି ରାଜ୍ୟ ସରକାର ପ୍ରତି ପ୍ରେସର ଦେବା ଦରକାର। ଆମେ ଯେହେତୁ ଏତେ ପଇସା ଖର୍ଚ୍ଚ କରୁଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁଣି ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ସେଣ୍ଟରଟି କିଛି ଆସୁ, ଦି ହାତେ ତାଳି ବାଜିବ, ଗୋଟେ ହାତରେ ନୁହଁ ଆଜ୍ଞା।
ବିମାନ ବନ୍ଦରରେ ରାତ୍ରିକାଳୀନ ବିମାନ ଅବତରଣ କରିବା ଓ ଇନ୍ଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ସ୍ଥାପନ କରିବା ନେଇ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ନିକଟକୁ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ପ୍ରମୁଖ ସଚିବ ଚିଠି ଲେଖିଥିଲେ। ଏ ବାବଦକୁ ହେବାକୁ ଥିବା ବ୍ୟୟ ରାଜ୍ୟ ସରକାର ବହନ କରିବେ ବୋଲି ପ୍ରସ୍ତାବ ମଧ୍ୟ ଦେଇଥିଲେ। କିନ୍ତୁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ କୌଣସି ପଦକ୍ଷେପ ନେଉନଥିବାରୁ ବିଭିନ୍ନ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି।
ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ବର୍ତ୍ତମାନ ରାଉରକେଲାର ଯେଉଁ ବିମାନ ବନ୍ଦରର ସାମଗ୍ରିକ ଉନ୍ନତିକରଣ ପାଇଁ DPR ପ୍ରସ୍ତୁତ କରିବା ପାଇଁ ସେ 1 କୋଟି 10 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ କହୁଛୁ ଯେ ସେ ବୈମାତୃକ ରାଉରକେଲା ପ୍ରତି ବୈମାତୃକ ମନୋଭାବ ନ ରଖିକି କେମିତି ରାଉରକେଲାର ବିମାନ ବନ୍ଦରର ବିକାଶ ହେବ, ତା ଉପରେ ପଦକ୍ଷେପ ନେବେ।
ରାଉରକେଲା ଏୟାରପୋର୍ଟ ପାଇଁ ଡିଟେଲ୍ ଫିଜିବିଲିଟି ରିପୋର୍ଟ ଷ୍ଟଡି କରାହେବା ପାଇଁ କେମିତି ILS ଲାଗିବ, କେତେ ମିଟର ଡିଷ୍ଟାନ୍ସ ଲାଗିବ, ତାପରେ କ'ଣ ହେବ କେଜାଣି, ତା ରିପୋର୍ଟ ଯେଉଁ ସବମିଟ୍ ହେବ, ତା ପାଇଁ ଇଚ୍ ଏୟାରପୋର୍ଟକୁ ରାଉରକେଲା, ଅମରଦା ପ୍ଲସ୍ ଜୟପୁର ପାଇଁ 1 crore 10 lakhs each study report ପାଇଁ ଦେଇଛନ୍ତି। ନିଶ୍ଚୟ ସ୍ୱାଗତ ଯୋଗ୍ୟ। ମୁଁ କହିବି, ମୁଁ ଗଭର୍ଣ୍ଣମେଣ୍ଟକୁ ସ୍ୱାଗତ ଯୋଗ୍ୟ ହିସାବରେ ଷ୍ଟେପ୍ ଯେମିତି ମୁଁ ଖୁସି ଲାଗିବି।
ରାଜ୍ୟ ସରକାରଙ୍କ ପକ୍ଷରୁ ରାଉରକେଲା ବିମାନ ବନ୍ଦର ସହିତ ଜୟପୁର ଓ ଅମର୍ଦା ରୋଡ ବିମାନ ବନ୍ଦରର ମଧ୍ୟ ଭିତ୍ତିଭୂମିର ବିକାଶ ହେବ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।